ନେତାଙ୍କ ବେକରେ ଫୁଲମାଳ ପିନ୍ଧାଇଲେ, ଆଉ ପିନ୍ଧାଇବା ମାତ୍ରେ ଚାପୁଡ଼ା ମାରିଲେ। ମୋଦିଙ୍କ କଟ୍ଟପାକୁ କାହିଁକି ଏମିତି ମାଡ଼, ଏହାକୁ ନେଇ ସବୁଠି ଚର୍ଚ୍ଚା। ଜୌନପୁରରେ ମହାରାଜା ସୁହେଲଦେବଙ୍କ ବିଜୟ ଉତ୍ସବ ଉପରେ ଆୟୋଜିତ ସମାରୋହରେ ସୁହେଲଦେବ ସମାଜବାଦୀ ପାର୍ଟିର ନେତା ମହେନ୍ଦ୍ର ରାଜଭରଙ୍କୁ ସର୍ବସମ୍ମୁଖରେ ପିଟିଛନ୍ତି କର୍ମୀ। ଚାପୁଡ଼ା ବର୍ଷା କରିଥିବା ବ୍ୟକ୍ତି ହେଲେ ତାଙ୍କରି ଦଳର କର୍ମୀ ବ୍ରଜେଶ ରାଜଭର। ସୁହେଲଦେବ ସ୍ୱାଭିମାନ ପାର୍ଟିର ଅଧ୍ୟକ୍ଷ ହେଉଛନ୍ତି ମହେନ୍ଦ୍ର। ମହେନ୍ଦ୍ର ରାଜଭର ଏନେଇ ବ୍ରଜେଶଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଇଛନ୍ତି ଆଉ ଅଭିଯୋଗ କରିଛନ୍ତି ଯେ ଏହି ଆକ୍ରମଣ ଓମପ୍ରକାଶ ରାଜଭରଙ୍କ ନିର୍ଦ୍ଦେଶରେ ହିଁ ହୋଇଛି। ମନ୍ତ୍ରୀ ଓପି ରାଜଭରଙ୍କ ସହ ବିଦ୍ରୋହ କରି ନୂଆ ଦଳ ଗଢ଼ିଥିଲେ ମହେନ୍ଦ୍ର। ଆଉ ଶେଷରେ ଓପି ରାଜଭରଙ୍କ ସମର୍ଥକ ଏଭଳି ପିଟିଛନ୍ତି ମହେନ୍ଦ୍ରକୁ ବୋଲି ଅଭିଯୋଗ ହୋଇଛି। ଏହାର ଭିଡ଼ିଓ ଭାଇରାଲ ହେବା ପରେ ସବୁଠି ହଇଚଇ ଖେଳିଯାଇଛି। ମହେନ୍ଦ୍ର ରାଜଭର କିଛିଦିନ ତଳେ ନିଜ ପାର୍ଟିକୁ ସମାଜବାଦ ପାର୍ଟିରେ ବିଲୟ କରିଦେଇଥିଲେ ଆଉ ନିଜେ ବି ସପାରେ ସାମିଲ ହୋଇଯାଇଥିଲେ। ମହେନ୍ଦ୍ର 2017 ମସିହାରେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ମୁକ୍ତାର ଅନସାରୀଙ୍କ ବିରୁଦ୍ଧରେ ସୁଭାଷପା ଓ ବିଜେପିର ମେଣ୍ଟ ପ୍ରାର୍ଥୀ ଥିଲେ। ମହେନ୍ଦ୍ରଙ୍କ ଲାଗି ପ୍ରଚାର ପାଇଁ ଖୋଦ୍ ପ୍ରଧାନମନ୍ତ୍ରୀ ଯାଇଥିଲେ। ଏତିକି ବେଳେ ମହେନ୍ଦ୍ରଙ୍କୁ କଟ୍ଟପ୍ପା କହି ମହେନ୍ଦ୍ର ହିଁ ବାହୁବଳୀକୁ ହରାଇବେ ବୋଲି କହିଥିଲେ ମୋଦି। ଯଦିଓ ମୁକ୍ତାରଙ୍କଠୁ 6000 ଭୋଟରେ ହାରିଥିଲେ ମହେନ୍ଦ୍ର। ମହେନ୍ଦ୍ରଙ୍କ ଉପରେ ଆକ୍ରମଣକୁ ନେଇ ସପା ବିଜେପି ଉପରେ ଆରୋପ ଲଦିଛି। ପିଡିଏ ପରିବାରର ସଦସ୍ୟ ଓ ଅତି ପଛୁଆ ବର୍ଗର ନେତାଙ୍କୁ ଏଭଳି ଆକ୍ରମଣ ବିଜେପି କରାଇଛି। ବିଜେପି କୌଣସି ପଛୁଆ ବର୍ଗର ନେତାଙ୍କୁ ଆଗକୁ ବଢ଼ିବାକୁ ଦିଏନା। ରାଜଭର ସମାଜକୁ ନେତୃତ୍ୱବିହୀନ ଲାଗି ଏଭଳି ହୀନ ଉଦ୍ୟମ କରୁଛି ବିଜେପି। କିଛିଦିନ ପୂର୍ବରୁ ଦଳିତ ନେତା ଓ ସପା ସାଂସଦ ରାମଜୀଲାଲ ସୁମନଙ୍କ ଉପରେ ବି ମରଣାନ୍ତକ ଆକ୍ରମଣ ବିଜେପି କରିଥିଲା ବୋଲି ଆରୋପ ଲଦିଛି ସପା। ସେପଟେ ଓମପ୍ରକାଶ ରାଜଭରଙ୍କ ପୁଅ ତଥା ଦଳର ମହାସଚିବ ଅରୁଣ ରାଜଭର ଏହାକୁ ପଲିଟିକାଲ ଷ୍ଟଣ୍ଟ ବୋଲି କହିଛନ୍ତି। ଯେଉଁ ବ୍ରଜେଶ ଚାପୁଡ଼ା ମାରିଛନ୍ତି, ସେ ମହେନ୍ଦ୍ରଙ୍କ ଦଳର। ଏ ପୁରା ମାମଲା ଟଙ୍କା ନେଣଦେଣକୁ ନେଇ ଘଟିଛି। ମହେନ୍ଦ୍ରଙ୍କ ଦଳକୁ ସପା ଚଳାଏ ଆଉ ସପା ଦ୍ୱାରା ଦିଆଯାଇଥିବା ଚାନ୍ଦାକୁ ଭାଗ ବଟୁଆରା ନେଇ ଏସବୁ ଘଟିଛି।
लोगों ने हमको मुख्य अतिथि बनाया, हमको लोगों ने बुलाया, हम वहाँ पहुँचे और पहुँचने के बाद सारा कार्यक्रम सुचारू रूप से चल रहा था। कार्यक्रम के लास्ट में जब हमको बोलना था, तो जब कार्यक्रम के लास्ट में हमको बोलना था तो माला पहनाने के लिए ब्रजेश राजभर आया और माला पहना करके हाथ उठा दिया मेरे ऊपर।
ମାଉରୁ ଉପନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ କରୁଛନ୍ତି ମହେନ୍ଦ୍ର। ଆଗକୁ ଏ ଥାପଡ଼ କାଣ୍ଡ ୟୁପି ପଲିଟିକ୍ସରେ କି ମୋଡ଼ ନେଉଛି, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ଇନପୁଟ ସହ ନମିତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ରଜ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 14 ଜୁନ୍ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।